ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସମସ୍ତ ହିରୋମାନଙ୍କର ପ୍ରକୃତ ସ୍ତ୍ରୀମାନେ କିଏ, ଆସନ୍ତୁ ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ଆସନ୍ତୁ ଜାଣିବା କେଉଁ ଓଡ଼ିଆ ହିରୋର ସ୍ତ୍ରୀ କିଏ, ସେ ଦେଖିବାକୁ କେତେ ସୁନ୍ଦରୀ ଓ ତାଙ୍କର ନାମ କ'ଣ, ସେ ସମ୍ପର୍କରେ ଜାଣିବାକୁ ପାଇବେ ଏହି ଭିଡ଼ିଓରେ। ଏବଂ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି କାହାର ସ୍ତ୍ରୀ ଅଧିକ ସୁନ୍ଦରୀ ଓ କେଉଁ ଯୋଡ଼ି ଆପଣଙ୍କୁ ଭଲ ଲାଗିଲା। ତେବେ ସର୍ବପ୍ରଥମେ ଆସନ୍ତୁ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଆପଣ ତାଙ୍କୁ ଅନେକ ରିଆଲିଟି ଶୋ ଆଣ୍ଡ ଫିଲ୍ମସରେ ଅଭିନୟ କରିଥିବାର ଦେଖିଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ପଲ୍ଲବୀ ମହାରଥୀ। ତାପରେ ରହୁଛନ୍ତି ଆମ ଓଲିଉଡ ଜଗତର ଜଣେ ସୁପରହିଟ୍ ହିରୋ, ନେତା ତଥା ଅଭିନେତା ଆକାଶ ଦାସ ନାୟକ। ସେ ଆମ ଓଡ଼ିଆ ସିନେମା ଜଗତକୁ ଅନେକ ହିଟ୍ ହିଟ୍ ମୁଭି ଭେଟି ଦେଇଛନ୍ତି। ତାଙ୍କ ୱାଇଫଙ୍କ ନାମ ହେଉଛି ଶୁଭ୍ରଜ୍ୟୋତି ହାତୀ। ନେକ୍ସଟ ରହୁଛନ୍ତି ଅଲିଉଡର କମେଡି କିଙ୍ଗ କୁହାଯାଉଥିବା ହାସ୍ୟ କଳାକାର ତଥା ଅଭିନେତା ପପୁ ପମ୍ପମ୍। ତାଙ୍କ ସ୍ତ୍ରୀଙ୍କ ନାମ ସଙ୍ଗୀତା ଶତପଥୀ। କ'ଣ ଆପଣ ପପୁ ପମ୍ପମ୍ଙ୍କ ସ୍ତ୍ରୀକୁ ଆଗରୁ ଦେଖିଥିଲେ ବା ଏହି ଯୋଡ଼ିକୁ କ'ଣ ଆପଣ ଦେଖିଥିଲେ? କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଅଛନ୍ତି ଓଡ଼ିଆ ସିନେମା ଜଗତର ଜଣେ କ୍ୟୁଟ୍ ଆଣ୍ଡ ହ୍ୟାଣ୍ଡସମ୍ ହିରୋ ଅଭିଷେକ ରଥ। ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ମାତ୍ର ସତୀଜି ଏବେ କିଛି ବର୍ଷ ହେଲା ଓଡ଼ିଆ ସିନେମା ଜଗତରୁ ଦୂରେଇ ଯାଇଛନ୍ତି। ତାଙ୍କର ପତ୍ନୀଙ୍କ ନାମ ହେଉଛି ଐଶ୍ୱର୍ଯ୍ୟା ରଥ, ଯାହାଙ୍କ ନିକ୍ ନେମ୍ ସୋନିଆ ବୋଲି ଅନେକ ସୂତ୍ରରୁ ଜାଣିବାକୁ ମିଳେ। ତାପରେ ରହୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଚକୋଲେଟ୍ ହିରୋ ସମ୍ବିତ ଆଚାର୍ଯ୍ୟ। ଅନେକ ହିଟ୍ ଆଣ୍ଡ ବ୍ଲକବଷ୍ଟର ଫିଲ୍ମସ୍ କରିଥିବା ଏହି ଓଡ଼ିଆ ହିରୋଙ୍କ ୱାଇଫ୍ ହେଉଛନ୍ତି ସାୟନା ମହାପାତ୍ର। ତାଙ୍କର ପରେ ଅଛନ୍ତି ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ବହୁତ ହି ଫେମସ୍ ଆକ୍ଟର ତଥା ଜଣେ ଟ୍ୟାଲେଣ୍ଟେଡ କଳାକାର ଅମ୍ଲାନ ଦାସ। ତାଙ୍କ ୱାଇଫଙ୍କ ନାମ ହେଉଛି ଭୂମିକା ଦାସ। ଆମ ଓଡ଼ିଆ ଅଭିନେତ୍ରୀ ଏହି ଭୂମିକା ଦାସ ନୁହନ୍ତି। ଅଭିନେତ୍ରୀ ସେ ଏହି ଭୂମିକା ଦାସ ତ ଅନମ୍ୟାରିଡ ଅଛନ୍ତି। ସେ ହେଉଛନ୍ତି ଏହି ଭୂମିକା ଦାସ, ଯିଏକି ତାଙ୍କ ଧର୍ମପତ୍ନୀ। ତାପରେ ଅଛନ୍ତି ଓଲିଉଡର ଜଣେ ରୋମାଣ୍ଟିକ ତଥା ଆକ୍ସନ ଷ୍ଟାର ଭାବରେ ଜଣାଉଥିବା ଆକ୍ଟର ଅରିନ୍ଦମ ରୟ। ତାଙ୍କର ପତ୍ନୀଙ୍କ ନାମ ହେଉଛି ଅନୁପା ଦାସ। ସେ 2016ରେ ମ୍ୟାରେଜ କରିଛନ୍ତି ବୋଲି ସୂଚନା ମିଳେ। ତାଙ୍କ ପରେ ଅଛନ୍ତି ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର। ଏହି ଯୋଡ଼ିକୁ ଓଡ଼ିଆ ଦର୍ଶକ ଅନେକ ଭଲ ପାଉଥିବାର ଦେଖାଯାଏ। ନେକ୍ସଟ ଅଛନ୍ତି ଓଲିଉଡର ଅନେକ ଫେମସ୍ ଆଣ୍ଡ ଜଣେ ଲୋକପ୍ରିୟ ଅଭିନେତା ତଥା ସବ୍ୟସାଚୀ ମିଶ୍ର। ତାଙ୍କ ୱାଇଫ ହେଉଛନ୍ତି ଅର୍ଚ୍ଚିତା ସାହୁ। ଓଡ଼ିଆ ଫିଲ୍ମ ଜଗତରେ ଜଣେ କ୍ୟୁଟେଷ୍ଟ ଆକ୍ଟ୍ରେସ୍ ତଥା ସେ ଇଣ୍ଡଷ୍ଟ୍ରିରେ ଚୁଲବୁଲି ନାୟିକା ଭାବରେ ନିଜର ସ୍ଥାନ ସୃଷ୍ଟି କରନ୍ତି। ତାପରେ ଅଛନ୍ତି ଓଲିଉଡର ଭାଇଜାନ ତଥା ଓଲିଉଡର ବାଦଶାହ କୁହାଯାଉଥିବା ଆକ୍ଟର ସୁପରଷ୍ଟାର ଅନୁଭବ ମହାନ୍ତି। ଯଦି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଟନ୍ତି ବୋଲି କୁହାଯିବ, ତାହେଲେ ଏବେ ମଧ୍ୟ ଓଡ଼ିଆ ଦର୍ଶକମାନେ ଏହାକୁ ସହଜରେ ମାନିନେବେ। କିନ୍ତୁ ବାସ୍ତବତାକୁ ଦେଖିଲେ ବର୍ତ୍ତମାନ ସମୟରେ ତାଙ୍କର ପ୍ରକୃତ ସ୍ତ୍ରୀ ହେଉଛନ୍ତି ଜାଗୃତି ଶୁକ୍ଲା। ତାପରେ ଅଛନ୍ତି ଆମ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଭାବରେ ଜଣାଉଥିବା ଆକ୍ଟର ଉତ୍ତମ ମହାନ୍ତି। ତାଙ୍କ ପୁଅ ତଥା ଆଉ ଜଣେ ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ଧର୍ମପତ୍ନୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ଏହି କପଲ ତଥା ଯୋଡ଼ିଙ୍କ ପରେ ରହୁଛନ୍ତି ଆଉ ଏକ ବ୍ୟୁଟିଫୁଲ କପଲ ଶୁଭାଶିଷ ଶର୍ମା। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନିଶା ମହାକୁର ଓ ସେ ଏହିପରି କିଛି ଦେଖାଯାଆନ୍ତି। ତେବେ ଏହା ଥିଲା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋମାନଙ୍କ ସ୍ତ୍ରୀମାନେ ଓ ତାଙ୍କ ୱାଇଫ ମାନଙ୍କୁ ଦେଖିବାକୁ କିପରି, ସେ ସମ୍ପର୍କରେ ଏହି ଏକ ଭିଡ଼ିଓ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରେଟ ଯୋଡ଼ି କେଉଁଟି ଓ କାହାର ୱାଇଫ ସବୁଠାରୁ ସୁନ୍ଦରୀ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତେବେ ଆଜି ପାଇଁ ଏତିକି।